ଆକ୍ସନ୍ ମୋଡ଼ର କଥା ଯେଉଁ ଆପଣ କହିଲେ ଅରବିନ୍ଦ ପାଢ଼ୀଙ୍କର, ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀଙ୍କର ଶ୍ରୀମନ୍ଦିର ପ୍ରଶାସନକୁ ନେଇ ପୂର୍ବ ଅଭିଜ୍ଞତା ରହିଛି। ସେ ବିଭିନ୍ନ ସେବାୟତ ହେଉ ବା ଶ୍ରୀମନ୍ଦିର ସହିତ ସମ୍ପର୍କିତ, ଶ୍ରୀମନ୍ଦିର ପ୍ରଶାସନ ସହିତ ସମ୍ପର୍କିତ ବିଭିନ୍ନ ବ୍ୟକ୍ତି ଓ ସଂଗଠନଙ୍କର ସେ ଜାଣିଛନ୍ତି କ'ଣ କେଉଁଠି ସମସ୍ୟା ରହୁଛି, କେମିତି କଲେ କ'ଣ ହେବ। He is a good manager. ହଁ, ସେ କେମିତି ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଏ, କେମିତି ପରିସ୍ଥିତିକୁ ସାଙ୍ଗରେ ନେଇକରି ସମସ୍ତଙ୍କୁ ଗୋଟେ କାମ କରିହେବ, ସେ ତାଙ୍କୁ ସେଇ ଯେଉଁ ଟିମ୍ ଏଫର୍ଟ, ଟିମ୍ ସ୍ପିରିଟ୍ରେ କାମ ସେ କରନ୍ତି। ଆଶା କରାଯାଉଥିଲା ସେ ନିହାତି ଭାବରେ, ହଁ, ଯାହା ଆଶା କରାଯାଉଥିଲା ପ୍ରଥମ ଦିନରୁ ସେ କାର୍ଯ୍ୟ ତାଙ୍କର ଆରମ୍ଭ କରିଦେଇଛନ୍ତି। ରଥଯାତ୍ରାରେ ଯେଉଁ ଶ୍ରୀ ପହଣ୍ଡି ବେଳେ ଯେଉଁ ଠାକୁରଙ୍କର ଯେଉଁ ଘଟଣା ଘଟିଲା, ତାକୁ ନେଇ ତ ଭିତରେ ତଦନ୍ତ ଚାଲିଛି, କିନ୍ତୁ ତତ୍କାଳ କୌଣସି ଯେମିତି ଆଉ ଯେଉଁ ପହଣ୍ଡି ଏବେ ହେବ କି ଠାକୁର ନୀଳାଦ୍ରି ବିଜେ କଲା ବେଳକୁ ଯେଉଁ ପହଣ୍ଡି ହେଇକି ତଳକୁ ମାନେ।